ଯୁବ ସମାଜସେବୀଙ୍କୁ ମାରିଦେଲା କେୟାର ହସ୍ପିଟାଲ। ହସ୍ପିଟାଲ ପାକିସ୍ତାନ ଲିଙ୍କ ନେଇ ହୋଇଥିଲା ଚର୍ଚ୍ଚା। ଅବହେଳା ଅଭିଯୋଗ ଆଣିଲେ ବାପା ମା। ନା ପ୍ରତୀକ୍ଷା ମିଶ୍ର, ବୟସ 26, ପେଶାରେ ଜଣେ ଇଞ୍ଜିନିୟର। ହେଲେ ନିଶା ତାଙ୍କର ସମାଜସେବା ଓ ଲୋକଙ୍କୁ ସଚେତନ କରିବା। କେତେବେଳେ ଅନାଥ ଆଶ୍ରମ ତ କେତେବେଳେ ବୃଦ୍ଧାଶ୍ରମରେ ଦେଖାଯାଆନ୍ତି ପ୍ରତୀକ୍ଷା। ଅନେକ ପ୍ରତୀକ୍ଷାର ଅଧିକାରୀ ପ୍ରତୀକ୍ଷା। ପୁରସ୍କାର ଓ ପ୍ରଶଂସା ପତ୍ରର ଲମ୍ବା ଧାଡ଼ି ଦେଖିଲେ ଜଣାପଡ଼େ ତାଙ୍କର ଦକ୍ଷତା। କିନ୍ତୁ ସେ ଆଉ ନାହାନ୍ତି। ଅନ୍ୟର ଦୁଃଖ ଦେଖିଲେ ସହ୍ୟ କରିପାରୁନଥିବା ପ୍ରତୀକ୍ଷାର ପରିବାରରେ ମାଡ଼ି ଆସିଛି ଦୁଃଖ। ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। କୋହଭରା କଣ୍ଠରେ ବର୍ଣ୍ଣନା କରୁଛନ୍ତି ନିଜର ଦୁଃଖ।
ସମ କୋଭିଡ଼ରୁ ଯେତେବେଳେ କେୟାର ହସ୍ପିଟାଲ ନେଲୁ, ସେମାନେ ସବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସବୁ ବେଡ଼୍ ଠିକ୍ ଅଛି, ସବୁ ଠିକ୍ ଅଛି। ଏବଂ ଆମ୍ବୁଲାନ୍ସରେ ନେଲା ପରେ ସେଠି ସେ 30 ମିନିଟ୍ ପୁରା ପକେଇ ରଖିଲେ। ଆମେ ଯାଇକିରି ପହଞ୍ଚିଲା ବେଳେ ଆମ ଛୁଆ ପାଖରେ ନା ଡକ୍ଟର ଥିଲେ, ନା ଟେକ୍ନିସିଆନ୍ ଥିଲେ, ନା ସିଷ୍ଟର ଥିଲେ, କେହି ନଥିଲେ। ଏମିତି ଗୋଟେ ଯେମିତି ଲାଶ ପଡ଼ିଲା ଭଳିଆ ଆମ ଛୁଆ ପଡ଼ି ରହିଥିଲା ଆମ୍ବୁଲାନ୍ସ ଭିତରେ ଚେତାଶୂନ୍ୟ ଅବସ୍ଥାରେ। ଆଉ ଆମେ ଦେଖିଲା ପରେ ବହୁତ ବ୍ୟତିବ୍ୟସ୍ତ ମଧ୍ୟ ମୋତେ ଲାଗିଛି। ମୁଁ ସେଇ ସିନ୍କୁ ଦେଖିକିରି ନିଜକୁ ଟଲରେଟ୍ କରିପାରିଲିନି। ତାପରେ ମୋ ବଡ଼ ଝିଅ ଯାଇ ଗଣ୍ଡଗୋଳ କଲା, ଆମର ଜ୍ୱାଇଁ ସେ ବି ଯାଇକିରି ପାଟିତୁଣ୍ଡ କଲା, କାହିଁକି ପେସେଣ୍ଟକୁ ପକାଇ ରଖିଛନ୍ତି, ନେଉନାହାନ୍ତି। ତାପରେ ସେମାନେ ଆମକୁ କହିଲେ ପଇସା ଭର, ରିପୋର୍ଟ ଦିଅ, ଏମିତି ବିଭିନ୍ନ ପ୍ରକାର ମାନେ ଇଏ କଲେ। ତାପରେ ନେଇକିରି ଗଲେ। ନେଇଗଲା ବେଳେ ଏମର୍ଜେନ୍ସିରେ ମନିଟର ଲଗେଇଲା ବେଳେ ସବୁ ଜିରୋ, କିଛି ନାହିଁ। ହସ୍ପିଟାଲରେ ଆମର କେୟାରଲେସ୍ କରିକିରି ମୋ ଛୁଆକୁ ମାରିଛନ୍ତି। ହସ୍ପିଟାଲରେ କି ଆମ୍ବୁଲାନ୍ସରୁ ଯେଉଁ ସେମାନେ ଏମର୍ଜେନ୍ସିକୁ ଠିକ୍ ଟାଇମ୍ରେ ନେଲେ ନାହିଁ ବା ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଦେଲେ ନାହିଁ, ଫଳରେ ମୋ ଝିଅ ହାର୍ଟ ଆଟାକ୍ ହେଇକିରି
ନେଇଯାଇଛନ୍ତି ଆପଣଙ୍କଠୁ?
ଆମଠୁ 6,30,000 ଟଙ୍କା ବିଲ୍ କରିଛନ୍ତି। ନା, ଏପର୍ଯ୍ୟନ୍ତ ଆମେ ଆଇନର ଆଶ୍ରୟ ପାଇଁ ଚେଷ୍ଟା କରୁଛୁ। ପୋଲିସକୁ ଏଫଆଇଆର୍ ଦିଆହେଇଛି, କିନ୍ତୁ ସେ ଆକ୍ସେପ୍ଟ କରିନାହାନ୍ତି। ଆମର ଏଫଆଇଆର୍ ଆକ୍ସେପ୍ଟ ହେଇନି।
ଅର୍ଥଲୋଭୀ କେୟାର ହସ୍ପିଟାଲର ଅବହେଳା କାରଣରୁ ତାଙ୍କ ଝିଅ ଆଜି ଏ ଦୁନିଆରେ ନାହିଁ ବୋଲି ପରିବାର ଆଣିଛି ଅଭିଯୋଗ। କେବଳ ଥରେ ନୁହେଁ, ବାରମ୍ବାର କେୟାର ହସ୍ପିଟାଲ ବିରୋଧରେ ଆସୁଛି ଏହିଭଳି ଅଭିଯୋଗ। ଅର୍ଥ ଲୋଭରେ ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହି ଘଟଣାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ବର୍ଗ। ଲିଖିତ ଅଭିଯୋଗ ପାଇଁ ମଧ୍ୟ ପୋଲିସ ନୀରବ।
ମେଡ଼ିକାଲ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଅର୍ଥ ଶୋଷଣ କରିବା ଏବଂ ଦୁର୍ନୀତିରେ ବୁଡ଼ି ରହିବା ଏବଂ ନିତାନ୍ତ ନିରୀହ ନିରପରାଧ ଲୋକମାନଙ୍କୁ ଦୟନୀୟ ଭାବରେ ହଇରାଣ ହରକତ କରିବା, ବିଶେଷ କରି ଯୁବ ପ୍ରତିଭାମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିବା ମର୍ଡ଼ର ସହିତ ସମାନ। I can explain completely that they have murdered my talented young child Pratiksha. This is the fact. ସେମାନେ ହତ୍ୟା କରିଛନ୍ତି ଯଦି ଏବଂ ସେ ଯେଉଁ ରିପୋର୍ଟ ଗୁଡ଼ିକ ବିନା କୋଭିଡ଼ର ରିପୋର୍ଟ ନଥାଇକି ସେମାନେ ସିଫ୍ଟ କରିବା ଏବଂ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିବା ଏବଂ ତା କୋଭିଡ଼ ସେଣ୍ଟରକୁ ନେବା ଏବଂ ତା'ର ଡେଥ୍ ପରେ ପୁଣି କୌଣସି କୋଭିଡ଼ ରିପୋର୍ଟ ନଥାଇକି ସେମାନେ ବିଏମ୍ସିକୁ ହ୍ୟାଣ୍ଡ ଓଭର କରିବା, ଏଭଳି ଚଞ୍ଚକତା ଏବଂ ଏଭଳି ଧରଣର ଅମାନୁଷିକତା ଏ ଓଡ଼ିଶାରେ ଏବେ ବି ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଡାକ୍ତରମାନେ ସମ୍ପୃକ୍ତ ଅଛନ୍ତି, ଏପରିକି ଯେଉଁ ପୋଲିସ ବିଭାଗ ଏଫଆଇଆର୍ ଗ୍ରହଣ କରିବା ପାଇଁ କୁଣ୍ଠିତ ହେଇଛି, ସେମାନେ ଗୋଟିଏ ଗୋଟିଏ ନିଜେ ବି ବାପା ହେଇକି ମଧ୍ୟ ନିର୍ଦ୍ଦୟ ଭାବରେ ଝିଅକୁ ହତ୍ୟା କରିଛନ୍ତି। ମୋର କହିବାର କଥା, ଏହା ପାଇଁ ଉପଯୁକ୍ତ ନ୍ୟାୟ କରାଯାଉ, ସରକାର ଏଥିରେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଏଥିରେ ସକ୍ରିୟ ହୋଇ ଉଠୁ ବିଚାର ବିଭାଗ, ପୋଲିସ ବିଭାଗ ଏବଂ ଏ କ୍ଷେତ୍ରରେ ଏ ଯେଉଁ ନାମୀ ଦାମୀ ହସ୍ପିଟାଲ ଗୁଡ଼ିକ, ବିଶେଷ କରି ସମ୍ ହସ୍ପିଟାଲ ଏବଂ କେୟାର ହସ୍ପିଟାଲ ଶୋଷଣ କରିକି, ସେମାନେ ଶୋଷଣ କରିବା, ଅର୍ଥ ଯୋଗାଡ଼ କରିବାରେ ସିନା ସମୟ ଦେଇ ଚାଲୁଛନ୍ତି, କିନ୍ତୁ ନିରପରାଧ ନିରୀହ ଯୁବ ପ୍ରତିଭା କିଭଳି ବଞ୍ଚିବେ ସେଥିପାଇଁ ସେମାନେ ସାମାନ୍ୟତମ ଧ୍ୟାନ ବି ନାହିଁ। ଅତଏବ ମୋର ସମ୍ପୂର୍ଣ୍ଣ ଦାବି ଆପଣମାନଙ୍କ ଜରିଆରେ ଯେ ଏହାର ନିରପେକ୍ଷ ତଦନ୍ତ କରାଯାଉ, ସରକାରଙ୍କ ନଜରକୁ ନିଆଯାଉ, ପୋଲିସ ପ୍ରଶାସନକୁ ଚେତେଇ ତାଙ୍କୁ ନିଦରୁ ଉଠାଯାଉ ଏବଂ ବିଭାଗୀୟ ହସ୍ପିଟାଲର ଯିଏ କର୍ତ୍ତୃପକ୍ଷ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ଡାକ୍ତର ବନ୍ଧୁମାନଙ୍କ କାରଣ ଯୋଗୁଁ ମୋର ଝିଅଟିର ମୃତ୍ୟୁ ହେଇଛି ଏବଂ ମୁଁ ତାକୁ କହିବି ଏଇଟା ହତ୍ୟା ସହିତ ସମାନ, ତାପରେ ବିଚାର କରାଯାଉ।
କରୋନା ପାଇଁ ସାରା ବିଶ୍ୱରେ ହାହାକାର, କିନ୍ତୁ କିଛି ଅର୍ଥଲୋଭୀ ଡାକ୍ତର ଏହାକୁ କରିଛନ୍ତି ବ୍ୟବସାୟ। ବ୍ୟବସାୟ ଆଗରେ ବଳି ପଡ଼ୁଛି ଗୋଟେ ମଣିଷର ଜୀବନ।
ଅତୀତରେ ଗୋଟେ ପାକିସ୍ତାନ ଲିଙ୍କ ନେଇ ଚର୍ଚ୍ଚାରେ ଥିବା ଏହି କେୟାର ହସ୍ପିଟାଲ ଏବେ ଆସିଛି ପୁଣି ଚର୍ଚ୍ଚାକୁ। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ନିରୀହ ବାପା ମାଆଙ୍କର ସେଇ କୋହଭରା କଣ୍ଠର ଶବ୍ଦ ଯାହା ବର୍ଣ୍ଣନା କରୁଛି କେତେ ନିର୍ଦ୍ଦୟ ଭାବରେ ଏଇ କେୟାର ହସ୍ପିଟାଲ ତାଙ୍କ ଚରମ ଅବହେଳା କରି ଝିଅଟିକୁ ମାରିଦେଇଛି। ଏଠି ପ୍ରଶ୍ନ ଉଠୁଛି, ସବୁ ଦେଖି ମଧ୍ୟ ସରକାର ଚୁପ୍, ଲିଖିତ ଅଭିଯୋଗ ପାଇସାରିଲା ପରେ ମଧ୍ୟ ପୋଲିସ ପ୍ରଶାସନ ନୀରବ। କେତେ ଦିନ ଆଉ ଓଡ଼ିଆମାନଙ୍କୁ ଲୁଟୁଥିବେ ଏଇ ଅଣ ଓଡ଼ିଆ ମାଲିକମାନେ? କେତେ ଦିନ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ଥିବ ଏବଂ କେତେ ଦିନ ଓଡ଼ିଆମାନେ ଶୋଷଣର ଶିକାର ହେଉଥିବେ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଙ୍ଗମଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।